ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର ସୁରକ୍ଷା ଏବଂ ରାଜ୍ୟର ଦୁଇଗୁଣା ବିକାଶର ପ୍ରତିଶ୍ରୁତି ଦେଇ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ଏକାକୀ ସରକାର ଗଠନ କରିଛି। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ବିଜେପି ମୁଖ୍ୟମନ୍ତ୍ରୀମାନେ ଓଡ଼ିଶାରେ ଡେରା ପକାଇଥିଲେ। ବାରମ୍ବାର ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନ ମଇଦାନରେ ଗର୍ଜିଥିଲେ ବିଜେପିର ହାଇକମାଣ୍ଡ ନେତାମାନେ, ଆଉ ସେଥିରେ ସେ ସଫଳ ହୋଇଥିଲେ। ରାଜ୍ୟରେ 24 ବର୍ଷର ବିଜୁ ଜନତା ଦଳ ସରକାରକୁ ହଟେଇ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଆଉ ମୁଖ୍ୟମନ୍ତ୍ରୀ ଭାବେ ଚର୍ଚ୍ଚାରେ ନଥିବା ଆଦିବାସୀ ଚେହେରା ମୋହନ ମାଝୀଙ୍କୁ ଗାଦିରେ ବସାଇଛି। ଆଉ ଏହାରି ଭିତରେ ଗୋଟିଏ ମାସରୁ ଅଧିକ ସମୟ ହେବ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କଲେଣି। ଯେଉଁଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ, ସେଇଦିନ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ଉପରେ ମୋହର ମାରିଥିଲେ। ଆଉ ଓଡ଼ିଆ ଲୋକ ଆଶା କରିଛନ୍ତି କି ବିଜେପି ସରକାର ନିଶ୍ଚିତ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଦୁଇଗୁଣା ବିକାଶ ହେବ, ବିକାଶ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏଇ ଗୋଟିଏ ମାସ ଭିତରେ ଅନେକ ବାଦ ବିବାଦ ଭିତରେ ଛନ୍ଦି ହୋଇଗଲେଣି ରାଜ୍ୟର ନୂଆ ବିଜେପି ସରକାର। ଯଦି ଆମେ ପ୍ରଥମେ ଆଲୋଚନା କରିବା ଲକ୍ଷ୍ମୀ ବସ୍ କଥା, ଲକ୍ଷ୍ମୀ ବସ୍ ଯୋଜନା ବିଜୁ ଜନତା ଦଳ ସରକାରରେ ଥିବାବେଳେ ଏ ଯୋଜନା ଆରମ୍ଭ ହୋଇଥିଲା। ଗାଁ ଗହଳିର ଲୋକମାନଙ୍କୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଯୋଡ଼ି ହେବା ପାଇଁ, ଅତି କମ୍ ପଇସାରେ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାପରେ ତାକୁ ରଙ୍ଗ ବଦଳାଯାଇଛି। ଆଉ ଯାହା ସୂଚନା ମିଳୁଛି, ପ୍ରତ୍ୟେକ ବସ୍ର ରଙ୍ଗ ବଦଳିବା ପାଇଁ 80,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଲକ୍ଷ୍ମୀ ବସ୍ ଯୋଜନାରେ କୌଣସି ଦଳୀୟ ନାଁ ନଥିଲା, ତେବେ ଏ ରଙ୍ଗ ବଦଳିବା ଯୋଜନା କାହିଁକି କଲେ ମୋହନ ସରକାର? ଏହାକୁ ନେଇ ବିବାଦ ଭିତରେ ଛନ୍ଦି ହୋଇଯାଇଥିଲେ ନୂଆ ସରକାର। ଏହାପରେ ଯଦି ଆମେ ଆଲୋଚନା କରିବା, ତେବେ ସବୁଠୁ ବଡ଼ ବିବାଦୀୟ ହୋଇପଡ଼ିଥିଲେ ରଥଯାତ୍ରା ସମୟରେ ଯେତେବେଳେ ବଡ଼ ଠାକୁର ପଡ଼ିଯାଇଥିଲେ, ବଡ଼ ଠାକୁର ବଳଭଦ୍ର ପହଣ୍ଡି ବେଳେ ପଡ଼ିଯାଇଥିଲେ। ଏହାପରେ ସରକାର ଦଳକୁ ଘେରିଥିଲେ ବିରୋଧୀ ଏବଂ ଠିକ୍ ସେହି ସମୟରେ ଜଣେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ କହିଥିଲେ, ଏହା ପ୍ରଭୁଙ୍କ ଲୀଳା। ଏହାକୁ ଅତି ସହଜରେ ସେ ଗ୍ରହଣ କରି ଏଭଳି ପ୍ରତିକ୍ରିୟାକୁ ଗ୍ରହଣ କରିପାରିନଥିଲେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଏବଂ ବିରୋଧୀ ଦଳ ବିଜୁ ଜନତା ଦଳ। ଏହାକୁ ଘୋର ପ୍ରତିବାଦ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ ଏବଂ ଚିଠିର ଉତ୍ତର ମଧ୍ୟ ତତ୍କ୍ଷଣାତ୍ ଦେଇଥିଲେ ମୋହନ ମାଝୀ ଏବଂ ଏହାକୁ ଗୁରୁତ୍ୱ ସହ ନେଇଥିଲେ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କୁ ସେଠାକୁ ପଠାଇଥିଲେ ରହିକି ତଦାରଖ କରିବା ପାଇଁ। ଏସବୁ ପ୍ରସଙ୍ଗ ଯଦି ଆମେ ଦେଖିବା, ବିଜେପି ଯେତେବେଳେ ସରକାରକୁ ଆସିଲା, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ଏପର୍ଯ୍ୟନ୍ତ ପୂରଣ କରିନାହିଁ। ଯଦି ସବୁଠୁ ବଡ଼ ପ୍ରସଙ୍ଗ କଥା ଆମେ କହିବା, 300 ୟୁନିଟ୍ ମାଗଣା ବିଜୁଳି ହେଉ କିମ୍ବା ସୁଭଦ୍ରା ଯୋଜନାର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ହେଉ କିମ୍ବା ଭତ୍ତା 3000 ଟଙ୍କା ହେଉ, ଏସବୁ କ୍ୟାବିନେଟ୍ରେ ଏପର୍ଯ୍ୟନ୍ତ ପାସ୍ ହୋଇନାହିଁ। ଅର୍ଥାତ୍ ଲୋକମାନେ ଏହାର ସୁବିଧା ସୁଯୋଗ ପାଇନାହାନ୍ତି। ତେବେ ଏହାକୁ ନେଇ ବିରୋଧୀ ମଧ୍ୟ ଘେରିବା ଆରମ୍ଭ କଲେଣି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ତେବେ ଏହି ବଜେଟ୍ ଅଧିବେଶନରେ କିଭଳି ଭାବେ ଶାସକ ଦଳକୁ ବିରୋଧୀ ଦଳ ଘେରିବ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ମାଷ୍ଟର ପ୍ଲାନ୍। ଆଉ ଗତକାଲି ଘଟଣା ଯାହା ବିଜେପି ଭିତରେ ଗୋଟେ ପ୍ରକାର ସମାନତା ରହୁନାହିଁ ବୋଲି ସୂଚାଉଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ରାଜ୍ୟରେ, ସେତେବେଳେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରତ୍ୟେକ ବର୍ଷ ଦିଆଯାଉଥିଲା। କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଲାଭ କରିଥିବା ବିଭିନ୍ନ ବ୍ୟକ୍ତି ବିଶେଷକୁ ଏହି ରାଜ୍ୟସ୍ତରୀୟ ପୁରସ୍କାର ଦିଆଯାଉଥିଲା। ତେବେ ଠିକ୍ ଶନିବାର ଦିନ ଚର୍ଚ୍ଚା ହେଲା କି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ପରିବର୍ତ୍ତନ କରାଯିବ ଏବଂ ଏହାକୁ ଓଡ଼ିଶାର କ୍ରୀଡ଼ା ପୁରସ୍କାର ଭାବେ ଘୋଷଣା କରାଯିବ। ଏହାପରେ ବିବାଦ ଲାଗିଥିଲା। ବିଜେଡିର ଅନେକ ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ବିଜୁ ପଟ୍ଟନାୟକ ଏକ ନାଁ ନୁହେଁ, ଏହା ହେଉଛି ଏକ ଅନୁଷ୍ଠାନ। ବିଜୁ ପଟ୍ଟନାୟକ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପରିଚିତ। ବିଜୁ ପଟ୍ଟନାୟକଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଭାରତ ସ୍ୱାଧୀନତା ପାଇବାର ବିଜୁ ପଟ୍ଟନାୟକଙ୍କର ମଧ୍ୟ ଅବଦାନ ରହିଛି। ଏଭଳି ଜଣେ ବ୍ୟକ୍ତିଙ୍କ ନାମକୁ ହଟାଇ ବିଜେପି କେଉଁ ପ୍ରକାର ରାଜନୀତି କରୁଛି ବୋଲି ମଧ୍ୟ ପ୍ରଶ୍ନ ଆସିଥିଲା। ଆଉ ଏହାପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ମୋହନ ମାଝୀ, ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ବୀର ପୁରୁଷମାନଙ୍କୁ, ବରପୁତ୍ରମାନଙ୍କ ମୋ ସରକାର ସମ୍ମାନ ଦିଏ। ତେବେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ମୁଁ ଏହା ବିଷୟରେ ମଧ୍ୟ ଜାଣିନାହିଁ, କେବଳ ଗଣମାଧ୍ୟମରୁ ଏହା ଶୁଣିଥିଲି। କିନ୍ତୁ ମୁଁ ସ୍ପଷ୍ଟ କରୁଛି କି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ପରିବର୍ତ୍ତନ ହେବ ନାହିଁ। ତେବେ କଥା ଉଠୁଛି, ବିଜେପିର ଯେଉଁ ନେତାମାନେ ବିଭିନ୍ନ ବିଭାଗର ମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ଭିତରେ କିଛି ତାଳମେଳ ରହୁନାହିଁ। ଆମେ ଯଦି ଦେଖିବା, ପୂର୍ବରୁ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ସେତେବେଳେ ମଧ୍ୟ ଅଭିଯୋଗ ହେଉଥିଲା କି ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ କିଛି ନ ଜଣାଇ କାର୍ଯ୍ୟ ହେଉଛି। ହେଲେ ଯେତେବେଳେ ବିଜୁ ପଟ୍ଟନାୟକ କ୍ରୀଡ଼ା ଉତ୍ସବ, କ୍ରୀଡ଼ା ସମ୍ମାନର ନାମ ପରିବର୍ତ୍ତନ କଥା ଆସିଲା, ସେତେବେଳେ ମୋହନ ମାଝୀ କହୁଛନ୍ତି, ମୁଁ କିଛି ଜାଣିନି, ମୁଁ କେବଳ ଗଣମାଧ୍ୟମରୁ ଶୁଣିକି ହିଁ ଏକଥା ଜାଣିଲି। ତେବେ ଏଠି ମଧ୍ୟ ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କର, ଅର୍ଥାତ୍ ମୋହନ ମାଝୀଙ୍କର ଅଗୋଚରରେ କିଛି କିଛି ଘଟଣା ଘଟୁଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସୁନି। ବିଗତ ଦିନରେ ଆମେ ଜାଣିଛେ, ଯେଉଁ ବିଭାଗର ମନ୍ତ୍ରୀ ସେ ଅନ୍ୟ ଏକ ବିଭାଗର କାର୍ଯ୍ୟ ଉପରେ ମଧ୍ୟ ପ୍ରତିକ୍ରିୟା ଦେବାର ଖବର ମଧ୍ୟ ଆମେ ଜାଣିଛେ। ଏସବୁ ପରେ ବିଜେପି ସରକାର ଗୋଟିଏ ମାସ ଅତିକ୍ରମ କରିଥିଲେ ଯେତିକି ସଫଳତା ନ ପାଇଛି, ତାଠୁ ଅଧିକ ବିବାଦ ଘେରରେ ଠେଲି ହୋଇଯାଇଛି। ତେବେ ଆସନ୍ତାକାଲି ଯେଉଁ ବଜେଟ୍ ଅଧିବେଶନ ରହିଛି, କିଭଳି ଭାବେ ଗୃହ ଚାଲୁଛି, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆଜି ତ ଆମ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।